ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆକୃତି ମଣିଷର, ପ୍ରକୃତି ରାକ୍ଷସର। ଏଠି ମଣିଷ ଖାଉଛି ମଣିଷ ମାଂସ। ସତରେ କ'ଣ କଳିଯୁଗର ଅବସାନ ଘଟିବ? କାରଣ ମଣିଷ ତାର ମାନବିକତା ଭୁଲି ସାରିଲାଣି। ସୃଷ୍ଟିର ଶ୍ରେଷ୍ଠ ଏଇ ମନୁଷ୍ୟ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଆକୃତି, କିନ୍ତୁ ମନରେ ରହୁନାହିଁ ତାର ହୋସ, କାହିଁକି ନା ତାକୁ କବଳିତ କରିସାରିଛି ମଦ ରାକ୍ଷସ। ଏଠି ଜଣେ ମଣିଷ ଆଉ ଜଣେ ମଣିଷର ମାଂସକୁ ଖାଉଛି। କି ସ୍ପର୍ଶ କାତର ଏ ଘଟଣା! କେଡ଼େ ବଡ଼ ଲଜ୍ଜା ଇଏ! କେମିତି ସମ୍ଭବ ଏହା, ଜଣେ ମଣିଷ ଆଉ ଜଣେ ମଣିଷର ମାଂସ ଖାଇପାରିବ? କିନ୍ତୁ ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଲା ଭଳିଆ ସ୍ପର୍ଶକାତର ଘଟଣାଟି ଘଟିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବଡ଼ସାହି ଥାନା ଅଧୀନ ପ୍ରତାପପୁର ଅଞ୍ଚଳରେ। ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ମୃତ ଯୁବତୀଙ୍କ ଅନ୍ତିମ ସତ୍କାର କରିବା ଲାଗି ଶବ ଧରି ଗ୍ରାମବାସୀ ଓ ପରିବାର ଲୋକ ମଶାଣିରେ ପହଞ୍ଚିଥିଲେ ଏବଂ ଦାହ ସତ୍କାର ମଧ୍ୟ କରିଥିଲେ। ତେବେ ସେହି ଶବ ସତ୍କାର ପାଇଁ ଦାନ୍ତୁଣା ଗ୍ରାମର ନରେନ୍ଦ୍ର ସିଂ ଓ ସୁନ୍ଦରମୋହନ ସିଂ ମଧ୍ୟ ଯାଇଥିଲେ। ଶବ ସତ୍କାର ପରେ ନରେନ୍ଦ୍ର ଓ ସୁନ୍ଦରମୋହନ ସେଠାରେ ମଶାଣିରେ ନିଆଁ ଲିଭାଇବା ଲାଗି ଜଗି ରହିଥିଲେ। କିନ୍ତୁ ଏ ଦୁହେଁ ଏକଦମ ନିଶାମଗ୍ନ ଅବସ୍ଥାରେ ରହିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଜଳନ୍ତା ଜୁଇରୁ ମାଂସ ଆଣି ଖାଉଥିବାର ଗ୍ରାମବାସୀ ଦେଖିଥିଲେ ଏବଂ ସେମାନଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ସେମାନଙ୍କ ନିକଟରୁ ଅଧାପୋଡ଼ା ମାଂସ ଧରିଥିବାର ଦେଖିବାକୁ ମିଳିଥିଲା। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୂଚନାରୁ ପ୍ରକାଶ।